ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇ ରେଡ୍। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ଲିଙ୍କକୁ ନେଇ ଖୋଳତାଡ଼। ସକାଳ ପ୍ରାୟ 6ଟା, ଭୁବନେଶ୍ୱର ସ୍ଥିତ ବିଷ୍ଣୁପଦଙ୍କ ସରକାରୀ ବାସଭବନ। ଆଇଏଏସ୍ଙ୍କ ଆଖି ନ ଖୋଲୁଣୁ ଘରେ ପଶିଥିଲେ ଦିଲ୍ଲୀ ସିବିଆଇର 8 ଜଣିଆ ଟିମ୍। ଆରମ୍ଭ ହୋଇଗଲା ଘନ ଘନ ଯାଞ୍ଚ। ହଲ୍, ବେଡରୁମ୍, କିଚେନ୍ ସାରା ଘର ଘାଣ୍ଟି ପକାଇଲେ। କାର୍ ଡିକି ଖୋଲି ବି ଦେଖିଲେ। ଗଣମାଧ୍ୟମକୁ ଜୋର ଜବରଦସ୍ତ ବାହାର କରି ଚାଲିଲା ନନଷ୍ଟପ୍ ରେଡ୍। ତାରି ଭିତରେ ବିଷ୍ଣୁପଦଙ୍କୁ ଲଗାତାର ପ୍ରଶ୍ନ ବି ହେଉଥିଲା। ତେବେ ସିବିଆଇର ରେଡ୍ ନେଇ କ୍ୟାମେରା ସାମ୍ନାରେ ଆପତ୍ତି ଉଠାଇଥିଲେ ବିଷ୍ଣୁପଦ। କହିଥିଲେ, ମୋର କିଛି ଦୋଷ ନାହିଁ, ମୋ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି, ମହିଳା ଅଧିକାରୀଙ୍କ ବିନା ଜୋର ଜବରଦସ୍ତ ରେଡ୍ କରାଯାଇଛି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ମୋର କିଛି ଲିଙ୍କ ନାହିଁ। ସେପଟେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସିବିଆଇ ହାତରେ ଲାଗିଥିବା ସୂଚନା ମିଳିଛି।
ବ୍ରିଜ୍ ଆଣ୍ଡ ରୁଫ୍ ଯେଉଁ ସଂସ୍ଥା ଅଛି, ଓଡ଼ିଶା ସରକାରଙ୍କ ସହିତ 2016-17ରୁ କାମ କରୁଛନ୍ତି। ଖାଲି ଆମ ଯେଉଁ SC/ST department, ଅନ୍ୟାନ୍ୟ ବିଭାଗରେ ମଧ୍ୟ ସେ କାମ କରୁଛନ୍ତି। ତେଣୁ ସେଇ ବିଭାଗର ଫାଇଲ୍ ମଧ୍ୟ ଖୋଜନ୍ତୁ। ତେଣୁ କିଛି ନ ଖୋଜିକି ଗୋଟିଏ 10 ଲକ୍ଷ ଟଙ୍କାର ବ୍ରାଇବ୍ ଚଞ୍ଚଲ ମୁଖାର୍ଜୀ ନେଲା, ଚଞ୍ଚଲ ମୁଖାର୍ଜୀକୁ ନ ଧରିକି ସେ ଆମ ଘରେ ପଶୁଛନ୍ତି। ଆମର ସେଥିରେ ତା ସହିତ ସମ୍ପର୍କ କ'ଣ?
ସେପଟେ ଜଳେଶ୍ୱର ସୁହୁରିଆ ପଞ୍ଚାୟତ ନରସିଂହପୁର ସ୍ଥିତ ପୈତୃକ ଘରେ ମଧ୍ୟ ରେଡ୍ କରିଥିଲା ସିବିଆଇ। ଚାରିଜଣିଆ ଟିମ୍ ସକାଳୁ ସକାଳୁ ଘରେ କବାଟ ବନ୍ଦ କରି ଛାନଭିନ୍ କରିଥିଲେ। ଏହାରି ଭିତରେ ସିବିଆଇ ରେଡ୍ ପ୍ରତିବାଦରେ ବିଷ୍ଣୁପଦ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଏନେଇ ଏକ ହାତଲେଖା ଚିଠି ଗଣମାଧ୍ୟମକୁ ଆସିଛି। ମୁଖ୍ୟ ଶାସନ ସଚିବଙ୍କୁ ଲେଖାଯାଇଥିବା ଏହି ଚିଠିରେ ଉଲ୍ଲେଖ ରହିଛି ଯେ ମୋ ବିରୋଧରେ ଏତଲା ନଥାଇ ଏହି ରେଡ୍ କରାଯାଇଛି। ସିବିଆଇର ଏହି ରେଡ୍ ଦ୍ୱାରା ମୁଁ ଏଯାଏଁ ଅର୍ଜିଥିବା ସବୁ ମାନ ସମ୍ମାନ ହରାଇଛି। ମୋର ଆଉ ଭବିଷ୍ୟତ କିଛି ନାହିଁ। ଏହି ରେଡ୍ ପ୍ରତିବାଦରେ ମୁଁ ଇସ୍ତଫା ଦେଉଛି। ତେବେ ଚିଠିଟି ପ୍ରକୃତରେ ବିଷ୍ଣୁପଦଙ୍କର କି ନୁହେଁ, ସେ ନେଇ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସକାଳୁ ଆମ ଘରେ ଆସିଛନ୍ତି 7ଟା ବେଳୁ ୱିଦାଉଟ୍ ଏନି ଇନଫର୍ମେସନ୍। ମୋ ହଜବେଣ୍ଡ ନାଁରେ କିଛି ବି ଏଫଆଇଆର୍ ହେଇନି, କିଛି ବି ଆମେ କରିନୁ, ଆମକୁ ହେରାସ କରୁଛନ୍ତି।
ସେ ପଚାରିଲେ, ବିଷ୍ଣୁପଦ ସେଠୀ ଘର କେଉଁଠି? ମୁଁ କହିଲି ଆଗରେ ଅଛି। ନା, ଆମେ ଯିବା। ମୁଁ କହିଲି କେନେ କିସ ପାଇଁ ଆସିଛ, କିଏ ତୁମେ କୁହ। ଆଉ କହିଲେନି, ସିଧା ଦୌଡ଼ିକି ଆସିଲେ। ମୁଁ ଆଇବାକୁ ତାର ଘର ଖୋଲାଇ ସେମାନେ ଘର ସାରା ପଶିଲେ।
ଡିସେମ୍ବର 8 ତାରିଖ ରାତି ଭୁବନେଶ୍ୱରର ଏକ ତାରକା ହୋଟେଲ ନିକଟରୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ୍ ନିର୍ଦ୍ଦେଶକ ଚଞ୍ଚଲ ମୁଖାର୍ଜୀ ଜଣେ ଠିକାଦାରଙ୍କଠୁ ଲାଞ୍ଚ ନେବାବେଳେ ମାଡ଼ି ବସିଥିଲା ସିବିଆଇ। ଚଞ୍ଚଲଙ୍କ ସହ ଠିକାଦାର ସନ୍ତୋଷ ମହାରଣା ଏବଂ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କୁ ଗିରଫ କରି ଆରମ୍ଭ କରିଥିଲା ଖୋଳତାଡ଼। ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏଥିରେ ସାମ୍ନାକୁ ଆସିଥିଲା ବରିଷ୍ଠ ଆଇଏଏସ୍ ଅଫିସର ବିଷ୍ଣୁପଦଙ୍କ ନାଁ। ଏସ୍ସିଏସ୍ଟି ବିଭାଗ ଅଧୀନରେ ଆବାସିକ ଆଶ୍ରମ ସ୍କୁଲର ଅପଗ୍ରେଡେସନ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଚିଠି ଲେଖିଥିଲେ ସଚିବ ଥିବା ବିଷ୍ଣୁପଦ ସେଠୀ। ବୌଦ୍ଧ ଏବଂ ନୟାଗଡ଼ରେ ସ୍କୁଲ ଅପଗ୍ରେଡେସନ ପାଇଁ ପ୍ଲାନ୍ ଏବଂ ଏଷ୍ଟିମେଟ୍ ଦେବାକୁ ଚିଠିରେ କୁହାଯାଇଥିଲା। ଏ ଚିଠି ସ୍ପଷ୍ଟ କରିଥିଲା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ ବିଷ୍ଣୁପଦ ସେଠୀଙ୍କର ସିଧାସଳଖ ଲିଙ୍କ, ଯାହାକୁ ଆଧାର କରି ଡିସେମ୍ବର 11 ତାରିଖରେ ହାଜର ହେବାକୁ ବିଷ୍ଣୁପଦଙ୍କୁ ନୋଟିସ୍ କରିଥିଲା ସିବିଆଇ। ପରେ ବିଷ୍ଣୁପଦ ସିବିଆଇରେ ହାଜର ହୋଇ ଉତ୍ତର ରଖିଥିବା ବେଳେ ତାଙ୍କର ଦୁଇ ଡ୍ରାଇଭରଙ୍କୁ ମଧ୍ୟ ଜେରା କରିଥିଲା ତଦନ୍ତକାରୀ ସଂସ୍ଥା। ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।